ଶିଶୁ ବାଟିକା ବିଭାଗର ଭାଇ ଭଉଣୀମାନେ, ତୁମମାନଙ୍କୁ ଢେର ସାରା ଶ୍ରଦ୍ଧା ଓ ଭଲ ପାଇବା। ଆଜି ମୁଁ ତୁମମାନଙ୍କ ପାଇଁ ଆଉ ଗୋଟେ ନୂଆ ଛାପା କାମ ନେଇ ଆସିଛି। ଆସ ତେବେ ଛାପା କାମଟିକୁ ଆରମ୍ଭ କରିବା। କ'ଣ ଅଛି ନା ଗୋଟେ ସପୁରୀର ଛବି ଅଛି ଏଠି। ଏ ସପୁରୀ ଛବିରେ ଆମେ କିଭଳି ଛାପା କାମ କରିବା ନା, ଏଇ ଯେଉଁ ସୂତା ରିଲ୍ ଅଛି ତାହାକୁ ଆମେ ରଙ୍ଗରେ ବୁଡ଼େଇ ଛାପିବା। ଦେଖିବା, ଏଠାରେ ମୁଁ ଦୁଇଟି ରଙ୍ଗ ନେଇଛି। ପ୍ରଥମେ ଗୋଟେ ରଙ୍ଗ ଅଛି କମଳା ରଙ୍ଗ। ସେ କମଳା ରଙ୍ଗକୁ କିଛି ଆମେ ପାଣିରେ ଗୋଳେଇବା। ଅଳ୍ପ ଟିକେ ପାଣି ପକେଇବା। ଗୋଳେଇ ଦେଲି, ଦେଖ ଭଲ ଭାବରେ ପାଣିରେ। ହୋଇଗଲା, ଆମର ରଙ୍ଗଟି ତିଆରି ହୋଇଗଲା। ଏବେ ଆମେ ସପୁରୀର ପତ୍ରରେ ରଙ୍ଗ ଦେବା। ନାଇଁ, ସପୁରୀର ପତ୍ରରେ ଯେଉଁ ରଙ୍ଗ ଦେବା, ସବୁଜ ରଙ୍ଗ ବା ଶାଗୁଆ ରଙ୍ଗ ସପୁରୀର ପତ୍ର। ତେଣୁ କିଛି ସବୁଜ ରଙ୍ଗ ଆମେ ଏ ଗିନାରେ ଢାଳିବା। ହୋଇଗଲା ସବୁଜ ରଙ୍ଗ। ଏବେ ଆମେ ସୂତା କପଡ଼ା ରଖିଥିଲି ମୁଁ, ହାତ ପୋଛି ନେବା ସୂତା କପଡ଼ାରେ। ହାତ ପୋଛି ସାରିଲା ପରେ ଦେଖିବା, ଏ ଯେଉଁ ସୂତା ରିଲ୍ ଅଛି ତାକୁ ମୁଁ ରଙ୍ଗରେ ବୁଡ଼େଇଲି। ଏବେ ଛାପିବା ଆରମ୍ଭ କରିବା। ଯେଉଁ ଫୋଟକା ଭଳି ହେଇଥାଏ ସେଇଟା ବାହାରିଯିବ। ଦେଖ ଏଠାରେ ତୁମେମାନେ ସପୁରୀ ଖାଇଥିବ ନା? ବହୁତ ମିଠା ଲାଗେ ଖାଇବାକୁ। ଆଉ ଗୋଟେ କଥା ହେଉଛି, ସପୁରୀର ଉପର ଭାଗରେ ତାର ପତ୍ର ଥାଏ। ସପୁରୀ ଗୋଟେ ଫଳ, ତାର ଉପର ଭାଗରେ ପତ୍ର ଥାଏ। ଦେଖ, ମୁଁ ଧୀରେ ଧୀରେ ଛାପା କାମ ସରେଇ ଦେଲିଣି। ଏଇଭଳି ଭାବରେ ତୁମେମାନେ ମଧ୍ୟ ଘରେ ମାଆଙ୍କ ପାଖରେ ବସି ସୁନ୍ଦର ଭାବରେ ଛାପା କାମଟି ଶିଖିନେବ ବା ଅଭ୍ୟାସ କରିନେବ। ଏବେ ତାର ପତ୍ରରେ ଆମେ ରଙ୍ଗ ଦେବା। ଆର ପଟଟି ଭଲ ଅଛି ନା? ପରିଷ୍କାର ଅଛି। ଦେଖିବା। ସୁନ୍ଦର ଭାବରେ ହୋଇଗଲା ଆମର ସପୁରୀ ଚିତ୍ରରେ ରଙ୍ଗ ଦେବା ସରିଲା ଆମର। ଏବେ ତୁମେମାନେ ଘରେ ମାଆଙ୍କ ପାଖରେ ବସି ଏଇଭଳି ଭାବରେ ଏଇ ସୁନ୍ଦର ସପୁରୀ ଚିତ୍ରରେ ରଙ୍ଗ ଦେବା ଅଭ୍ୟାସ କରିନେବ।